ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦ ପେସାର। ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, ଗଢ଼ାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ଆମେ ପୂର୍ବ ପ୍ରସଙ୍ଗରେ ତପସ୍ୱିନୀର ପତ୍ରକୁ ସମାପ୍ତ କରିଅଛୁ, କିନ୍ତୁ ଅଧିକ ଆଲୋଚନା ପାଇଁ, ପୂର୍ବାପର ସଙ୍ଗତି ପାଇଁ ଏବଂ ବିଶେଷ କରି ମେଧାବୀ ଛାତ୍ରମାନଙ୍କ ପାଇଁ ଏହାକୁ ଏକ ବର୍ଣ୍ଣନା ବହୁଳ ଭାବରେ ଆମେ ଉପସ୍ଥାପନ କରୁଛୁ। ଆସନ୍ତୁ ଦେଖିବା। ଏହା ରାମଚନ୍ଦ୍ରଙ୍କ ପ୍ରତି ସୀତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି, ଯେଉଁ ପତିପରାୟଣତା, ଯେଉଁ ପ୍ରକାର ପରମ ସାର୍ଥକତା ପତିପଦରେ ମିଳିଥାଏ ବୋଲି ଭାରତୀୟ ତତ୍ତ୍ୱ, ଦର୍ଶନ, ସଂହିତା, ବେଦ, ଉପନିଷଦ କହିଥାଏ, ସେଇଭଳି ଭାବରେ ସେ କହିଛନ୍ତି ଯୁଗେ ଯୁଗେ ନାରୀ ପତିପଦରେ ତାର ଗତି, ପତିପଦରେ ତାର ପରମାର୍ଥ, ପତିପଦରେ ତାର ସାର୍ଥକତା, ଜୀବନର ସାର୍ଥକତା ପତିପଦରେ ମିଳିଥାଏ ବୋଲି ଏହା ହିଁ କହିଥାଏ। ସେହି ତପସ୍ୱିନୀ କାବ୍ୟର ସପ୍ତମ ସର୍ଗରେ ଏହା ସୁନ୍ଦର ଭାବରେ ଉଲ୍ଲେଖ ଅଛି। ତପସ୍ୱିନୀ କାବ୍ୟର ବିଶେଷ କରି ଏଥିରୁ ପ୍ରମାଣିତ ହେଉଛି ସୀତାଙ୍କର କିଭଳି ଭାବରେ ପତିଭକ୍ତି ଥିଲା ଏବଂ ତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି କେତେ ଅକାଟ୍ୟ ଭକ୍ତି ଏବଂ ଅନିର୍ବଚନୀୟ ସେ ଭକ୍ତି ସତା। ନିର୍ବାସିତା ହେଲା ପରେ ସୀତାଙ୍କର ପତିଭକ୍ତି ଅଟଳ ମହାମେରୁ, ଅଚଳ ମହାମେରୁ, ତାହା କେବେ, ତାହା ହେଉଛି ନିର୍ବାଣ ଦୀପ, ତାହା କେବେ ଲିଭିବାର ନୁହେଁ। ଏହା ହିଁ ଆମକୁ ସୂଚିତ କରୁଛି ଭାରତୀୟ ଯୁଗ୍ମ ଦାମ୍ପତ୍ୟ ଜୀବନର ଏକ ଦାର୍ଶନିକ ଦିଗକୁ ଏହା ଉନ୍ମୋଚିତ କରିପାରୁଛି। ଏଥିରେ ହିଁ ସାର୍ଥକତା ଅଛି। ଆମେ ଏବେ ଏହାର ପ୍ରଥମ ପଦକୁ ଯିବା। କିଭଳି ଭାବରେ ତପସ୍ୱିନୀ କାବ୍ୟର ଯେଉଁ ଏକାଦଶ ସର୍ଗ, ଯାହାକୁ ଆମେ କହୁଛେ ଉତ୍ତର ରାମଚରିତ, ଏବଂ ସେଥିରେ ଗୋଟିଏ ପଦ ହିଁ ଆଲୋଚନା କରିବା ଏବଂ ଏହାକୁ ଶେଷ କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ତହିଁ ଦେଖନ୍ତି ବିଦୁଷ। ଏଠି କୁହାଗଲା ଶରଣ ବତ୍ସଳ ଧ୍ୱଜ ରିପୁ, ଶରଣ ବତ୍ସଳ ଧ୍ୱଜ ଯିଏକି ପତିତ ପାବନ ବାନା, ଯାହାର ଯେଉଁ କୁହାଯାଉଥିଲା ପତିତ ପାବନ ବାନା ଆଉ କେତେବେଳକୁ, ଯାହାଙ୍କର ପତିତ ପାବନ ବାନା ସମୁଦାୟ ବିଶ୍ୱକୁ ଆହ୍ୱାନ କରୁଛି, ଫର ଫର ହେଇ ଉଡ଼ି ଆହ୍ୱାନ କରୁଛି, ଆସ ଉର୍ଦ୍ଧ୍ୱ ବାହୁ ଟେକି ମୁଁ ତୁମକୁ ଶରଣ ଦେବି, ମୁଁ ତୁମକୁ ଅଭୟ ପ୍ରଦାନ କରିବି। ଏଇଭଳି ଭାବରେ ସମସ୍ତ ପ୍ରଜାମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଯେ ପୁତ୍ରବତ ପାଳନ କରିପାରନ୍ତି, ତାଙ୍କର ସେ ଯେଉଁ କୁହାଯାଉଛି ଶରଣ ବତ୍ସଳ ଧ୍ୱଜ ବୋଲି କୁହାଯାଉଛି। ଧ୍ୱଜ ଶବ୍ଦର ଅର୍ଥ ଏଠି ପତାକା, ବାନା, ବଜୟନ୍ତ ଏହି ଅର୍ଥରେ କୁହାଯାଇଛି। ରିପୁ ଗଜାଙ୍କୁଶ, ରିପୁ ଅର୍ଥ ଶତ୍ରୁ, ଗଜାଙ୍କୁଶ ଗଜକୁ ଅଙ୍କୁଶ, ଶତ୍ରୁ ରୂପକ ଗଜକୁ ଯେ ଅଙ୍କୁଶ ପ୍ରହାର କରି ଦମନ କରିପାରନ୍ତି, ଏହି ପଦର ଅର୍ଥ ହିଁ ଯଥାର୍ଥ ଭାବରେ ଏହା ପ୍ରତିପାଦନ କରୁଅଛି। ଏବଂ ଦ୍ୱିତୀୟ ପଦଟି ଏହାର ହେଉଛି ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖଗିରି ବଜ୍ର, ଦୁଃଖ ରୂପକ ଗିରିକୁ ବଜ୍ର ପ୍ରହାର କରି ଯେ ବିନାଶ କରିପାରନ୍ତି ଏବଂ ଏହା ସେହି ଜ୍ଞାନୀମାନଙ୍କ ଚକ୍ଷୁରେ ହିଁ ଦେଖାଯାଏ, ଯାହା କୁହାଯାଏ ବିଦୁଷ ଅର୍ଥ ଜ୍ଞାନୀ, ଏହା କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଗଲା ରାଜରାଜେଶ୍ୱରଙ୍କର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ରାଜରାଜେଶ୍ୱର, ରାଜରାଜେଶ୍ୱର ଯିଏ ରାଜା ରାମଚନ୍ଦ୍ର, ରାଘବ ରାବଣାରୀ, ଯିଏକି ରଘୁବଂଶର ଶ୍ରେଷ୍ଠ ନାୟକ ଏବଂ ମର୍ଯ୍ୟାଦାବନ୍ତ ପୁରୁଷ, ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଏଠି କୁହାଯାଇଛି ରାଜରାଜେଶ୍ୱର ପଦପଦ୍ମ ଦ୍ୱନ୍ଦ୍ୱେ। ତାଙ୍କର ଯେଉଁ ପଦପଦ୍ମ, ପଦ୍ମ ପରି ପାଦ ଯାହାର, ତାକୁ କୁହାଯାଉଛି ପଦପଦ୍ମ। ଏବଂ ଦ୍ୱନ୍ଦ୍ୱେ ତମ ପଦଯୁଗଳ, କମଳ ପୁଷ୍ପ ପରି ପଦଯୁଗଳ ଯାହାର, ହେ ରାମଚନ୍ଦ୍ର, ମୁଁ ଦୀନ ଭିଖାରୁଣୀ, ଦୀନ ଭିଖାରୁଣୀ ଦୂରୁ ନତଶିରେ ବନ୍ଦେ। ମୁଁ ଦୀନ ଭିଖାରୁଣୀ ଅନେକ ଦୂରରୁ, ତମସା ନଦୀ କୂଳରୁ, ବାଲ୍ମୀକି ଆଶ୍ରମରୁ, ଅଯୋଧ୍ୟାଠୁ ବହୁ ଦୂରରେ ପ୍ରଭୁ ମୁଁ ତୁମକୁ ବିନୀତ ପ୍ରାର୍ଥନା କରୁଛି ଏବଂ ପ୍ରଣତି ଜଣାଉଛି, ମୋ ଶତଜନ୍ମର କୋଟି ପ୍ରଣାମ ନିଅ ପ୍ରଭୁ ବୋଲି ସୀତା ନିଜର ଅଭିବ୍ୟକ୍ତି ଏଠାରେ ପ୍ରକାଶ କରିଛନ୍ତି। ଏବଂ ଏହା ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଲେଖନୀରେ ସୁନ୍ଦର ଭାବରେ ରୂପାୟିତ ହେଇଛି। କରିବାକୁ ମଧୁବାସା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କୁହାଯାଇଛି କରିବାକୁ ମଧୁବାସା ତିମିର ଭେଦନ, ମଧୁର ରୂପକ ଆଶାର ଅନ୍ଧକାରକୁ ଭେଦନ କରିବା ପାଇଁ କାତରରେ ଏବଂ କରୁଣ ସ୍ୱରରେ ଦୁଃଖରେ ଯୋଡ଼ହସ୍ତ ହେଇକି ମୁଁ ପ୍ରାର୍ଥନା କରୁଛି। ଏହି କାନ୍ତାରରେ, ପର୍ବତ ଡିଙ୍ଗର ଅରଣ୍ୟ ଭିତରେ ଏବଂ ଘୋର ଜଙ୍ଗଲ ଯେଉଁ କୁହାଯାଉଛି ଅରଣ୍ୟାନୀ ଏବଂ ଋଷି ଆଶ୍ରମ, ବାଲ୍ମୀକି ଋଷି ଆଶ୍ରମକୁ ଏଠି କାନ୍ତାର ଶବ୍ଦ ସହିତ ଯୋଡ଼ି ଦିଆଯାଇଛି।
କୁହାଯାଇଛି, କାତରେ, ଅତ୍ୟନ୍ତ ଦୁଃଖରେ, ଅତ୍ୟନ୍ତ କରୁଣରେ, ଅତ୍ୟନ୍ତ ବିନୟତା ସହକାରେ ମୁଁ କାନ୍ତାରରେ ଥାଇ, ଏଠି କାନ୍ତାର ଶବ୍ଦ ଲଗାଯାଇଛି, ଯେଉଁ ବଣ ପର୍ବତ ଘେରା ଋଷି ଆଶ୍ରମ, ବାଲ୍ମୀକି ଋଷିଙ୍କର ଆଶ୍ରମ ସେଇ ତମସା ନଦୀ କୂଳରେ, ତାହାକୁ କାନ୍ତାର ଶବ୍ଦ ସହିତ ଯୋଡ଼ି ଦିଆଯାଇଛି। ଥାଇ କରେ ନିବେଦନ, ମୁଁ ଯୋଡ଼ହସ୍ତରେ ନିବେଦନ କରୁଛି ପ୍ରଭୁ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ତୁମେ ଦୀକ୍ଷିତ ହେଇଛ ମହାରାଜା, ତୁମେ ଯଜ୍ଞ କରିବାର ସମସ୍ତ ସିଦ୍ଧାନ୍ତ ନେଇସାରିଛ। ହେ ଅଯୋଧ୍ୟାଧିପତି, ଅଯୋଧ୍ୟାର ମହାରାଜା ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ତୁମେ ଯଜ୍ଞ କରିବାର ସମସ୍ତ ପ୍ରସ୍ତୁତି ପର୍ବ ଶେଷ କରିଛ। ନବ ବାମା ହେଉଥିବ ବାମାଙ୍କେ ବୀକ୍ଷିତ। ନବ ବାମା ବୋଲେ ନୂଆ ବୋହୂକୁ କୁହାଯାଇଛି। ନବ ବାମା, ବାମା ଶବ୍ଦର ଅର୍ଥ ଏଠି ସ୍ତ୍ରୀକୁ ବୁଝାଉଛି। ଯେଉଁ ନୂଆ ବଧୂ, ଦ୍ୱିତୀୟ ପତ୍ନୀ, ଦ୍ୱିତୀୟ ଦ୍ୱାରା ତୁମେ ଗ୍ରହଣ କରିଛ ହେ ରାମଚନ୍ଦ୍ର, ସେ ନିଶ୍ଚିତ ରୂପେ ତୁମ ବାମ କୋଳରେ ଶୋଭା ପାଉଥିବ, ପରିଦୃଷ୍ଟ ହେଉଥିବ ଏବଂ ଅତ୍ୟନ୍ତ ଶୋଭିତ ହେଉଥିବ ହେ ମର୍ଯ୍ୟାଦାବନ୍ତ ପୁରୁଷ। ଏଇଠି କହିବାର କଥା, ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ରାମ ସୀତାଙ୍କର ଯୁଗଳ ମିଳନର ଯେଉଁ ପ୍ରଥମ ପର୍ବରେ ଦୀପ ଛୁଇଁ କିଭଳି ଭାବରେ ରାମଚନ୍ଦ୍ର ଶପଥ କରି କହିଥିଲେ, ମୁଁ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିପାରିବି ନାହିଁ, କିନ୍ତୁ ଯଜ୍ଞ ହେଉଥିବା ଶୁଣି ସୀତାଙ୍କର ମନରେ ଯେଉଁ ଦୁଃଖ ଜାତ ହେଇଛି, ଯେଉଁ ଅବଶୋଷ ଜାତ ହେଇଛି, ସହଜେ ସେ ନାରୀ ଏବଂ ନାରୀ ସୁଲଭ ସୁଗୁଣ ତାଙ୍କର ହିଁ ଅଛି ଏବଂ ସେ ମନ ଭିତରେ କଳ୍ପନା କରିଛନ୍ତି ଯେ ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଆହୁରି ମଧ୍ୟ ଏଠି ମଧ୍ୟ ବୈଦେହୀଶ ବିଳାସର ସେହି ଅନୁପମ ଛାନ୍ଦର ଉଦାହରଣ ଦିଆଯାଇଛି। ଦଣ୍ଡକାରଣ୍ୟରେ ସୂର୍ପଣଖା ଯେତେବେଳେ ବିନୀତ ପ୍ରାର୍ଥନା କରିଥିଲା ଏହି ଭୁବନ ବନ୍ଦିତ ରୂପକୁ ଦେଖି, ସେତେବେଳେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ଭାବରେ ସେ ପଦ ଉଲ୍ଲେଖ କରିଛନ୍ତି। ରାମଚନ୍ଦ୍ର ଯେଉଁଭଳି ଭାବରେ ସୂର୍ପଣଖାକୁ କହିଛନ୍ତି, ବୋଲନ୍ତି ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଏଭଳି ଏକ ପତ୍ନୀ ବ୍ରତ ଆଚରଣ କରିଥିବା ହେ ପ୍ରଭୁ ରଘୁନନ୍ଦନ, ରଘୁକୁଳର ମର୍ଯ୍ୟାଦାବନ୍ତ ମଉଡ଼ମଣି, କିଭଳି ଭାବରେ ଦ୍ୱିତୀୟ ଦ୍ୱାରା ଗ୍ରହଣ କରି ଯଜ୍ଞ ସମାପନ କରୁଛ? ଏହା ନିଶ୍ଚିତ ଭାବରେ ଏକ ପତ୍ନୀ ଏବଂ ଏହା ନିଶ୍ଚିତ ଭାବରେ ପତିପରାୟଣ ଦେବୀ ଜାନକୀଙ୍କ ମନକୁ ଆନ୍ଦୋଳିତ କରୁଛି। ଏବଂ ଏହାପରେ ଆମେ ଏଇଭଳି ବହୁଳ ବର୍ଣ୍ଣନା ଦେଇ ପରବର୍ତ୍ତୀ ଅଧ୍ୟାୟମାନଙ୍କୁ ଆଲୋଚନା କରିବା। ଧନ୍ୟବାଦ।